ଅଧ୍ୟକ୍ଷ ପଞ୍ଚାନନ ଦାସ। ଆମର ଚଳିତ ମାସ ଡିସେମ୍ବର 27 ଓ 28 ତାରିଖ ଏଇ 2 ଦିନ ଧରି ଆମର ଷଷ୍ଠ ନାଟକ ଉତ୍ସବ 2021 ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବିଜୁ ନାଟ୍ୟ କେନ୍ଦ୍ରରେ ଅନୁଷ୍ଠିତ ହେବ। ମହାମାରୀ କରୋନା ସତ୍ତ୍ୱେ ଆମର କାର୍ଯ୍ୟକ୍ରମରୁ ଆମେ ପଛେଇ ଯାଇନୁ। ଏଠାରେ ବିଶେଷ ଉଲ୍ଲେଖଯୋଗ୍ୟ ଯେ ଆମେ ବିଶ୍ୱ ମହାମାରୀ କରୋନା ଉପରେ ଏକ ନାଟକ ରଚନା କରିଛୁ, ଯାହାର ନାମ ହେଉଛି ଈଶ୍ୱର ଆମ ସପକ୍ଷରେ। ଏହି ନାଟକଟାକୁ ପରୀକ୍ଷାମୂଳକ ଭାବେ ଆମେ ଗତ ନଭେମ୍ବର ମାସ 9 ତାରିଖରେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏର ମଞ୍ଚରେ ଆମେ ଏହାକୁ ମଞ୍ଚସ୍ଥ କରିଥିଲୁ। ଏହା ନାଟ୍ୟ ସମୀକ୍ଷକ ଓ ଦର୍ଶକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ ହୋଇଛି। ଏହି ନାଟକଟି ପୁନର୍ବାର ଡିସେମ୍ବର 27ରେ ବିଜୁ ନାଟ୍ୟ କେନ୍ଦ୍ରରେ ମଞ୍ଚସ୍ଥ ହେବ ଏବଂ 28 ତାରିଖରେ ଆଉ ଗୋଟିଏ ନୂଆ ନାଟକ ଗୋଟିଏ କାହାଣୀ, ତାହା ମଧ୍ୟ ସେଠାରେ ପ୍ରଦର୍ଶିତ ହେବ। 2020ରେ ଆମେ ଆମର ନାଟକ ଉତ୍ସବ କରୋନା କଟକଣା ଯୋଗୁଁ ଆମେ କରିପାରି ନଥିଲୁ। ଆମେ 2021ରେ କାଳେ ପଛେଇଯିବୁ, ସେଥିପାଇଁ ଏତେ ବାଧାବିଘ୍ନ ସତ୍ତ୍ୱେ, ଆର୍ଥିକ ଅସୁବିଧା ସତ୍ତ୍ୱେ ବି ଆମେ ଅଣ୍ଟା ଭିଡ଼ିଛୁ ଆମର ନାଟ୍ୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଆମ ନାଟ୍ୟ ଉତ୍କଳୀୟ ନାଟ୍ୟକଳାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ଦର୍ଶକ ଯେଉଁ ଅଛନ୍ତି, ଯେଉଁମାନେ ନାଟକ ଦେଖିବାକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ କ'ଣ କହିବେ? ସେମାନେ କେମିତି କ'ଣ ଏଇ ନାଟକକୁ ଦେଖିବେ?
ସେମାନେ ଆମେ ଯେମିତି ଅଧିକ ସଂଖ୍ୟାରେ ଦର୍ଶକ ଆସିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ, ବହୁ ବ୍ୟାନର ଆମେ କରିଛୁ ଏବଂ ଘର ଘର ବୁଲି ସେ ସ୍ଥାନୀୟ ଅଞ୍ଚଳରେ ପ୍ରତି ହାଉସ୍ ହୋଲ୍ଡ ଦ୍ୱାରରେ ଆମେ ନେଇକି ଦେବୁ, ଇନଭାଇଟେସନ୍ କାର୍ଡ଼ ଦେବୁ ଏବଂ ସେଇ ନାଟକ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କରୋନା ମହାମାରୀ କାହିଁକି ଏବଂ ଏଥିରୁ କେମିତି ଆଗାମୀ ଦିନରେ ଆଉ ଏ ମାନବ ସମାଜ ପାଇଁ ଆହୁରି ଘନଘଟା ଘୋଟେଇ ଆସୁଛି। ଆମକୁ ଯଦି ଏବେଠୁ ଆମେ ସତର୍କ ନ ହେବା, ପ୍ରାକୃତିକ ପରିବେଶର ସୁରକ୍ଷା ନ କରିବା ଆଉ ଏବଂ ଆମେ ଯଦି ଅଭକ୍ଷ ଭକ୍ଷଣରୁ ଯଦି ଆମେ ନିବୃତ୍ତ ନ ରହିବା, ତାହେଲେ ଆଗାମୀ ଦିନରେ ଏଭଳି ବିପଦ ଆସିବ ଯାହାକୁ ଈଶ୍ୱର କ'ଣ ଆଉ ବୈଜ୍ଞାନିକମାନେ ବି ତାକୁ ପ୍ରତିରୋଧ କରିବାକୁ ସମର୍ଥ ହେବେ ନାହିଁ। ଏହା ଏକ ବଳିଷ୍ଠ ସଚେତନ ବାର୍ତ୍ତା ଦେଉଛି। ଏଥିରେ ଗ୍ରାମ ଦେବତୀ ବି ଆସୁଛନ୍ତି। ବିଜ୍ଞାନ ଓ ଆଧ୍ୟାତ୍ମିକ ଶକ୍ତିର ମିଳିତ ଶକ୍ତିରେ ଆମେ କିଭଳି ଏଭଳି ମହାମାରୀକୁ ପ୍ରତିହତ କରିପାରିବା, ଏହି ହେଉଛି ନାଟକର ସାର ମର୍ମ ଓ ବାର୍ତ୍ତା। ଏବା ନିଶ୍ଚୟ ତାଙ୍କର ସେମାନଙ୍କୁ ପ୍ରଭାବିତ କରିବ ଏବଂ ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବ। ଏହି ମହତ ଉଦ୍ଦେଶ୍ୟ ନେଇକି ଆମେ ଏଇ ନାଟକ କାର୍ଯ୍ୟକ୍ରମ କରୁଛୁ। ଆଉ ଦ୍ୱିତୀୟ ଦିନ ବି ଯେଉଁ ନାଟକ ହେବ, ସ୍ୱାମୀ ସ୍ତ୍ରୀ।